ଆପଣମାନଙ୍କୁ ଅନିତାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଆଳୁ ମଟର ଚାଟ୍। ତ ଆଳୁ ମଟର ଚାଟ୍କୁ ଆମେ କେମିତି ଘରେ ସହଜ ଉପାୟରେ ବନେଇ ପାରିବା, ତ ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଛି। ତ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଉଛି। ତ ତେଲ ଗରମ ହେଇଯିବା ପରେ ଆମେ ସେଥିରେ ଆଡ଼୍ କରିବା କିଛି ଜିରା। ତ ଜିରା ଟିକେ ଫୁଟିଯିବା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏଭଳି ଭାବରେ ଛୋଟ ଛୋଟ କାଟି ନେଇଥିଲି। ତ ଏଇଟାକୁ ଏବେ ଆଡ଼୍ କରିକି ଆମେ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଏଠି ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ 2 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବରେ କଷିଦେବା। ତ ଦେଖନ୍ତୁ, ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଆଉ ଏଠି ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି 1 ଚାମଚ। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଠି ମୁଁ ଜିରା ପାଉଡ଼ର 1 ଚାମଚ ଆଡ଼୍ କରୁଛି। ଦେଖନ୍ତୁ, ଏଠି ମୁଁ ଚିକେନ ମସଲା 1 ଚାମଚ ଆଡ଼୍ କରୁଛି। ତ ଏବେ ସେଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି ଏଭଳି ଭାବରେ, ତାକୁ ଆଡ଼୍ କରିଦେବା। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ମୋର ଟମାଟୋ ସଫ୍ଟ ହେଇଗଲାଣି। ତ ଏଠି ମୁଁ ସିଝେଇକି ରଖିଥିବା ଆଳୁକୁ ଏଇଭଳି ଭାବରେ ଚକଟି ଦେଇଥିଲି, ତାକୁ ଏବେ ଆଡ଼୍ କରିଦେବା ମସଲା ସହିତ। ଆଳୁକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଆଳୁ ମୋର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଉଛି। ତାପରେ ଏଠି ମୁଁ ସିଝେଇକି ରଖିଥିବା ମଟରକୁ ବି ଆଡ଼୍ କରିଦେଉଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ମୁଁ ଏଠି କିଛି ତେନ୍ତୁଳିକି ବତୁରେଇକି ରଖିଥିଲି, ତାର ରସକୁ ଆମେ ଏଠି ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ମୁଁ କିଛି ପାଣି ଆଡ଼୍ କରୁଛି। ଏଇଟା ହେଉଛି ମୁଁ ମଟର ଯେଉଁ ସିଝେଇଥିଲି, ସେଇ ମଟର ସିଝାର ପାଣିଟା ଥିଲା। ତ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଫୁଡ଼୍ କଲର୍ ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଠି ଭଲ କଲର୍ ଆଣିବା ପାଇଁ ଏଠି ଆଡ଼୍ କରୁଛି। ତ ମୋତେ ଏଠି ଆଉ ଟିକେ ପାଣି ଦରକାର ଥିଲା, ତ ଏବେ ମୁଁ ପାଣି ଆଡ଼୍ କରିଦେଉଛି ଆଉ ଟିକେ। ଏବେ ତାକୁ ଆମେ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ଆସିଲାଣି ମୋର। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇଟା ପ୍ରିପେୟାର ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା ଚାଟ୍। ତ ଏଠି ମୁଁ କିଛି ପାମ୍ପଡ଼ି ନେଇଛି, ଆଉ କିଛି ସେଓ ନେଇଛି। ତ ଏଠି ନେଇଛି ଗାଜର, ପିଆଜ ଆଉ ଧନିଆ ପତ୍ର। ତ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ତେନ୍ତୁଳି ରସ, ତାପରେ କିଛି ବିଟ ଲୁଣ, ଏଠି ନେଇଛି ମୁଁ କିଛି ବାଦାମ, ତାପରେ ଏଠି ମୁଁ ନେଇଛି କିଛି ଚାଟ୍ ମସଲା ଆଉ ଜିରା ଗୁଣ୍ଡ, ତାପରେ ନେଇଛି ଦହି। ତ ଏବେ ଆମେ ଚାଟ୍କୁ ପ୍ରିପେୟାର କରିଦେବା। ଦେଖନ୍ତୁ, ଏଠି ମୁଁ 2 ଚାମଚ ମଟର ଆଳୁର ଚାଟ୍ ନେଲି। ଦେଖନ୍ତୁ, ତାପରେ ମୁଁ ଏମିତି ପାମ୍ପଡ଼ି ଗୁଡ଼ାକ ଭାଙ୍ଗିକି ପକାଇ ଦେଇଛି। ତାପରେ ଏଠି ମୁଁ କିଛି ସେଓ ନେଇଛି। ତାପରେ ଏଠି କଟା ହେଇଥିବା ପିଆଜ, କିଛି ଗାଜର, ତାପରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ତ ଏଠି ମୁଁ ଭଜା ହେଇ ରଖାଇଥିବା ବାଦାମ ଆଡ଼୍ କରୁଛି। ସେଥିରେ ମୁଁ ଦହି 2 ଚାମଚ ଆଡ଼୍ କରିଦେଉଛି। ଏବେ ତେନ୍ତୁଳି ରସ 2 ଚାମଚ ଆଡ଼୍ କରୁଛି। ଏଇ ତେନ୍ତୁଳି ରସରେ ମୁଁ ଗୁଡ଼ ଦେଇକି ତାକୁ ଭଲ ଭାବରେ ପ୍ରିପେୟାର କରିଛି। ତ ସେଇଟା ଆପଣ ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରିବେ। ତାପରେ ମୁଁ ଏଠି ଚାଟ୍ ମସଲା ଆଡ଼୍ କଲି ଆଉ କିଛି ବିଟ୍ ଲୁଣ ଆଡ଼୍ କଲି। ତ ଏବେ ଆମର ପ୍ରିପେୟାର ହେଇଗଲା ଆଳୁ ମଟର ଚାଟ୍। ତ ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ତ ରହୁଛି, ଧନ୍ୟବାଦ।